ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
କେରଳ ରାଜ୍ୟର ଶବର ମଳୟ ସେନ ଶବର ପଲ୍ଲୀରୁ ସମସ୍ତକୁ ଏକତ୍ରୀକରଣ କରି ଧନୁର୍ବାଣକୁ ଧାରଣ କରି କାମକଳାକୁ ସାଙ୍ଗରେ
ହଁ।
ଧରି ଚାଲ ଚାଲ, ସମସ୍ତେ ଦେଖିବା ସେ ଅର୍ଜୁନ କୁଆଡେ ଗଲା।
ନେଇ ଚାଲିଲେ ଅରଣ୍ୟ ପ୍ରାନ୍ତର।
ହସ୍ତିନାକୁ ଚାଲ, ଆଜି ଆଉ ରକ୍ଷା ନାହିଁ। ହସ୍ତିନାପୁରକୁ ଆଜି ଉତ୍ପାଟନ କରି ସାଗର ଗର୍ଭରେ କରିବା।
କେଳେ କେଳା ପାଖରେ ତୃତୀୟ ପାଣ୍ଡବ ଅର୍ଜୁନ
କୁଆଡେ ଗଲା ସିଏ ଅର୍ଜୁନ?
ପହଞ୍ଚିଗଲେ। କାମକଳା, ମଳୟସେନ, ଶବରପଲ୍ଲୀର ସମସ୍ତ ସଦସ୍ୟ।
ବେ
ଇଏ ସବୁ କୁଆଡେ ଆଇଲେଣି?
ଇରେ,
ତୃତୀୟ ପାଣ୍ଡବ ଅର୍ଜୁନ କୁଆଡେ ଗଲେ?
ଏ ବାପା,
କୁଆଡେ ଗଲେ ସିଏ?
ହଁ,
କଣ ହେଇଛି?
ବାବା,
କଣ ହେଇଛି ତମ?
କଣ ହେଇଛି ଜାଣିନା?
କଣ ହେଇଛି?
ହଁ, ଇଏ ଝିଅ,
ଏ ଝିଅ କୁଆଡେ ଆସିଛି? ଏ ଝିଅ କଣ ତାଙ୍କ ଗୋଡ଼ ତଳେ ପଡୁଛି? କଣ ହେଇଛି?
ଏ ଝିଅକୁ ବିବାହ କରି ଅର୍ଜୁନ ଛାଡିକିରି ପଳେଇ ଯାଇଛନ୍ତି।
ଇରେ, ରାତାରାତି ପଳେଇ ଆସିଛି। ହଁ ହଁ।
ଆରେ
ଏ ମା,
ଏଇ ବୁଲିଯା, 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 ବୁଲିଯା।
ଉଠ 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 ଉଠ।
କଣ ହେଇଛି ତୁମର?
ସେଇ
ଆରେ କାହିଁ କାନ୍ଦୁଛ? ହେଇଛି କଣ?
କଣ ହେଇଛି?
କଣ କହିବି ଆଉ ମୁଁ?
କଣ ହେଇଛି କହୁନା?
ହଁ ହଁ
ଝିଅ କହୁଛେ, କହିଲା ଏଇ ଯୋଉ ତୃତୀୟ ପାଣ୍ଡବ ଅର୍ଜୁନ ଠିଆ ହୋଇନାହାନ୍ତି, ଇଏ ମୋର ନବବିବାହିତ ସ୍ୱାମୀ ହେ।
ହଁ,
ଇଏ ମୋ ସ୍ୱାମୀ।
ତୋ ମୁଣ୍ଡ ଠିକ ଅଛି ତ?
ନାଇଁ, ମୋ ସ୍ୱାମୀ।
ତୋ ମୁଣ୍ଡ ଠିକ ଅଛି ତ?
ହଁ, ଠିକ ଅଛି।
ଏ ତୁ କାହାକୁ ବାହା ହେଇକି ମୋ ମୁଣ୍ଡରେ ଅଠା ବୋଳୁଛୁ ଆସି?
ବୁଢା ବୁଢା ପୁଅ, ଶୁଣ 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 ଶୁଣ, ଏଗୁଡ଼ା ସବୁ ମିଛ କଥା।
ହଁ ହଁ,
କଣ?
ନାଇଁ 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 ନାଇଁ, ଏ କଥା ତ ମିଛ କଥା।
ନାଇଁ, ସତ ସତ।
ଇଏ ସତ୍ୟ ସତ୍ୟ ସତ୍ୟ।
ନାଇଁ, ସତ କଥା।
ତୁମେ ମୋ ମୁଣ୍ଡ ଖରାପ କରିଦବା। ମା, ଗୋଟେ କଥା କହ, ଇଏ ତମକୁ ବିବାହ କରିଦିଅ
କୁହ। ହଁ, ଇଏ ମୋ ସ୍ୱାମୀ।
ଏ ଶୁଣ, ଆପଣ ମତେ କହିଥିଲେ 7 ଦିନରେ ମୁଁ ପରିଭ୍ରମଣ କରିବି।
କଣ?
7 ଦିନ ଭିତରେ।
ଏ ମୁଁ ଆପଣଙ୍କର 4 ଦିନରେ ବିଶ୍ୱ ପରିଭ୍ରମଣ କରି ଆସିଲି।
ହଁ, ଆସି ତୁମେ ପହଞ୍ଚି ଯାଇଛ।
ଇଏ ଗୋଟେ ଝାମିଲା କଥା, ତମେ କେଳା ପୁଅ ସେ କଥା ଛାଡ଼।
ନାଇଁ ନାଇଁ।
ରୁହ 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 ଅର୍ଜୁନ,
ତାହେଲେ ପ୍ରମାଣ ଅଛି।
ସେ ଝିଅ କଣ କହୁଛି? ମା, ଏକ ସାକ୍ଷୀ ସାକ୍ଷୀ ନୁହେଁ, ଆଖି ନୁହେଁ।
ହଁ। ନା।
ତୁ କିଛି ପ୍ରମାଣ ରଖିଛୁ ଇଏ ତତେ ବିବାହ କରିଛନ୍ତି ବୋଲି?
ହଁ, ପ୍ରମାଣ ଅଛି।
ତାହେଲେ ଏ ହାତର ମୁଦ୍ରିକା କାର?
କଣ ଦେନି?
ଦେଖ, ଏ ମୁଦି କାହାର?
ଓ
କିଏ ହୋ ବୀର?
ଅର୍ଜୁନ ଦେଇଛନ୍ତି।
ହଉ, ଚମକି ପଡ଼ିଣ ବୀର ଏବେ ବୋଇଲେ ବଚନ, ବୀରବର କୌତୁକି ମୋର କରିବେ ଶ୍ରବଣ। ଚକ୍ରକୂଟ ମାୟା ପରା ନାରାୟଣଙ୍କର, ସୀମନ୍ତ ମଣ୍ଡଳୀ ବାରେ କରିବେ ଶ୍ରବଣ। ଅନ୍ତର୍ଯାମୀ ନାରାୟଣ କେରଳ ରୂପରେ ରୂପ ବିକାଶିଲେ ପ୍ରଭୁ ସ୍ୱୟଂ ଅବତାରେ। ହାତକୁ ଯୋଡ଼ିଦେଲେ ସମସ୍ତେ।
କିଏ ହୋ ବୀର? ହାରି ତ ବାସ୍ଫୋଟ ମାରିକି ତମ ଭାଇ ତ ସାପ ଟେକି ପାଇଲାନି।
ହଁ
ତୁମେ କହିଲ ମୁଁ 7 ଦିନ ପୁରୀ ବନେ ବୁଲିକିରି ଭାରତ ପଳେଇ ଆସିବି, କୋଉଠି ଓହ୍ଲାଇବିନି।
ହଁ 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 ହଁ
ଆଉ ସେ ଝିଅ କଣ କହୁଛି?
ଏ
ତୁମେ ସାଗର ବେଳାରେ ପଡିକି ମୂର୍ଚ୍ଛା ହେଇଛ, ଇଏ ତମ ଚେତା ଫେରାଇଛି, ପ୍ରତିଦାନରେ ତୁମେ ତାକୁ ବିବାହ କରିଛ, ଆଉ ରାତ୍ରରେ ଚୋର ଭଳି ଲୁଚିକିରି ମୋ ପାଖକୁ ପଳେଇ ଆସିଛ।
ହଁ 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 ହଁ। ଓହୋ କେଳା ପୁଅ, କଣ ଯଦି ଗୋଟା ହେଇଯାଇଛି।
ହଁ, ହେଇଯାଇଛି। କଥା ଥିଲା ଆମର କଣ?
ତାହେଲେ ଆପଣ କିଏ?
ମୁଁ କିଏ ମତେ ଚିହ୍ନି ପାରୁନା?
ଆପଣଙ୍କ ପରିଚୟ?
ଶୁଣ ଦେଖିବ।
କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜେ ପ୍ରସିଦ୍ଧ ନବନୀତ, ବ୍ରଜାଙ୍ଗ ନାନା ବ୍ରଜାଙ୍ଗ
ନାରୀ କୁଳେନ୍ଦ୍ର ଚୌର,
ଆଉ ଅନେକ ଜନ ମାର୍ଜିତ ପାପ ଚୌର,
ଅନେକ ଜନମାରିତ ପାପ ଚୌର,
ଚୌରାଗ୍ରଗଣ୍ୟମ ପୁରୁଷ ନମାମି।
ଚୌରାଗ୍ୟ ପୁରୁଷ ନମାମି।
ହାତ ସମସ୍ତେ ଡରିଦେଲେ।
ହେ ଠାକୁରେ,
କହିଲେ ହଟିଆ ନାଗର ନନ୍ଦ ନନ୍ଦନ ବଂଶୀ ବଦନ ଯଶୋଦା ଜୀବନ ଧନ ରାଧିକା ହୃଦ ଚନ୍ଦନ।
ଠାକୁରେ, ତମେ ଏଇଠି ଆମକୁ କଷେଇ ସାଇଲ ଠାକୁରେ, ଆମକୁ କଷେଇ ସାଇଲଣି ତୁମେ। ତମେ ପ୍ରଭୁ ନାରାୟଣ ଏଇଠି ଥାଇକିରି କେଳା ରୂପରେ ଆମକୁ ଘାଣ୍ଟି ସାଇଲଣି। ମୁଁ ତ ସେଇଆ ଚିନ୍ତା କରୁଛି, ଭୀମ ଭଳିଆ ବୀର ଯିଏ 52 ଭାର ଗଦା କାନ୍ଧରେ ପକେଇଛି, ସାପ ପେଡି ଟେକି ପାଇଲା ନାହିଁ।
ହଁ ହଁ
ଆଉ ଅର୍ଜୁନ ଭଳିଆ ବୀର ଯିଏ ଶହ ଶହ ଘୋଡ଼ାଙ୍କୁ ଶାସନ କରିଛି, ଏ ସାମାନ୍ୟ ଏ ଘୋଡ଼ା ଉପରେ ବସିକିରି ଭାରତ ବୁଲି ପାରିଲା ନାହିଁ।
ଆଜି ହଁ ହାତକୁ ଟେକିଦେଲେ ନାରାୟଣ।
ଠାକୁରେ, ସବୁ ତମ ଲୀଳା।
କହିଲେ ଅର୍ଜୁନ, ଯାହା ହବାର ଥିଲା ତାହା ହେଇଗଲା, କାମ କଳାକୁ ଏଥରକ ଆପଣ ଗ୍ରହଣ କରନ୍ତୁ।
ହେଇଗଲା।
କାହିଁକି ଏ ପାଣ୍ଡବ ମାନଙ୍କୁ ଏମିତି ଦଣ୍ଡୁଛ ଠାକୁରେ?
ବେଶ।
ହାତକୁ ଯୋଡ଼ିଦେଲେ ପାଣ୍ଡବ କୂଳ ସମସ୍ତେ। କହିଲେ ଚିନ୍ତାମଣି ସୁର ଆଉ ଧେନୁ କଳପତରୁ କୋଟି ଦାନ ଗୁଣଶୀଳ ହରି ହରି କୋଟି ଦାନ ଗୁଣ ହରି କୋଟି ଦାନ ଗୁଣଶୀଳ ହରି ଚିନ୍ତାମଣି ସୁର ଧେନୁ କଳପତରୁ କୋଟି ଦାନ ଗୁଣଶୀଳ ହରି ହରି କୋଟି ଦାନ ଗୁଣଶୀଳ ହରି କୋଟି ଦାନ ଗୁଣଶୀଳ ପ୍ରାକୃତ ତତ୍ତ୍ୱ ମଖିଳ ଚରାଚର ଲୀଳ ହରି ମଖିଳ ଚରାଚର ଲୀଳ ହରି ମଖିଳ ଚରାଚର ଲୀଳ ହରି ଚିନ୍ତାମଣି ସୁର କୋଟି ଦାନ ଗୁଣଶୀଳ କୋଟି ଦାନ ଗୁଣ ହରି କୋଟି ଦାନ ଗୁଣ। ଭାନୁ ସମାନ ପୁଷ୍ପ ରଥ ସଙ୍ଗତ ହରି ଭାନୁ ସମାନ ପୁଷ୍ପ ରଥ ସଙ୍ଗତ ଏଇଠି ମନୁଜ ସହିତ ମସୁର ଘନ ଦଣ୍ଡ ବିଶିଖ କୋଦଣ୍ଡ ବିନାଶନ ଦଣ୍ଡ ବିଶିଖ କୋଦଣ୍ଡ ବିନାଶନ କୋଦଣ୍ଡ ହରି ସକଳ ଚରାଚର ହରି ସକଳ ଚରାଚର ହରି ଚିନ୍ତାମଣି କୋଟି ଦାନ ଗୁଣଶୀଳ ହରି ମୁନି ମନୋରଞ୍ଜନ ତ୍ରୈଲୋକ୍ୟ ମାରଣ ତାରଣ ତବ ବାନା ହରି ତବ ଭୟ ଚରଣ ରେଣୁ ମାଗେ ତବ ଭୟ ଚରଣ ହରି ତବ ଭୟ ଚରଣ ରେଣୁ ବିପଦ ତାରଣ ହରି ହରି ଏଠି ଯୁଗେ ଯୁଗେ ଅବତାର ହରି ଆରତ ନାଶନ ନ ପାଆନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ ହରି ନ ପାଆନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ ନାରଦ ବଜାଉ ହରି ଚିନ୍ତାମଣି ହରି ଆରତ ନାଶନ। ପାଣ୍ଡବ ପ୍ରିୟ ଠାକୁରେ
ଆଜ୍ଞା।
ସମସ୍ତଙ୍କୁ ମାୟା କାରବାର କରି ମାୟାର ଲୀଳା ଖେଳା ଯାହା ଦ୍ୱାରା ସମ୍ଭବ
ବେଶ।
ହଁ ହଁ
ଜ୍ଞାନର ଅଗ୍ରଗଣ୍ୟ, ଜ୍ଞାନର ପ୍ରତିଭା, ଜ୍ଞାନର ଆଗନ୍ତୁକ, ଯିଏ ସ୍ୱୟଂ ଚାଳିତ ମନୋରଞ୍ଜନ ପ୍ରଭୁ ତ୍ରୈଲୋକ୍ୟ ମୋହନ କୋଟି କୈବଲ୍ୟ ଦାତା ଭଗବାନଙ୍କର ପାଦ ତଳେ ପାଣ୍ଡବ ସମସ୍ତେ ଆଜି ପ୍ରଣିପାତ କରିଛନ୍ତି।
ବେଶ ପଡ଼ିଗଲେ। ମୁଁ ଆଜି ପରୀକ୍ଷା କରୁଥିଲି, ତମ ଭିତରେ ଆନ୍ଦୋଳନ ଚାଲିଥିଲା କିଏ ବଡ ବୀର, ଭାରତ ଯୁଦ୍ଧ କିଏ ବେଶୀ ଯୁଦ୍ଧ କରିଛି, କିଏ କେତେ ସୈନ୍ୟ ମାରିଛି, କେହି କହିପାରିବନି।
ହଁ, ଆଚ୍ଛା ଆଚ୍ଛା
ଭାରତ ଯୁଦ୍ଧ ଗଲେ ଏ କଥା ମୀମାଂସା ହବ।
ଆଜ୍ଞା,
ଶୁଭସ୍ତମ୍ଭରେ ରହିଛି ବେଲାଳ ସେନ, ଭାରତ ଯୁଦ୍ଧ ସେ ପରିଦର୍ଶନ କରିଛି, ସେ କହିବ କିଏ କେତେ ସୈନ୍ୟ ମାରିଛି।
ସମସ୍ତ ପାଣ୍ଡବ ମାନେ ଏକତ୍ରିତ ହୋଇ ଚାଲିଲେ କୁରୁକ୍ଷେତ୍ର ସଂଗ୍ରାମ ପଡ଼ିଆ ମଧ୍ୟ।
ବେଶ, ଚାଲ।
କଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ। କହିଲେ କିମ କୁର୍ବତୁ ସଞ୍ଜୟ।
ହଁ,
ସମସ୍ତେ ଚାଲିଲେ ଆଜି କୁରୁକ୍ଷେତ୍ର ସଂଗ୍ରାମ ମଧ୍ୟ।
ସେ କହିବ ନା କିଏ କେତେ ସୈନ୍ୟ ମାରିଛି। ଆଉ ଭୀମ କହୁଛି ମୁଁ ବେଶୀ ମାରିଛି।
ହେ ପୁଅ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଚାଲିଲେ।
ହଁ, ଚାଲ। ହଁ ହଁ, ଚାଲ। ମୁଁ ହଉଛି ଭୀମସେନ, ସିଏ ହଉଛି ମୋ ପୁଅ, ମୁଁ ବେଶୀ ମାରିଛି ବୋଲି କହିବ ନା। ଆଉ
ଆଜି ଦେଖିଦେଲେ ଶୁଭସ୍ତମ୍ଭ ଉପରେ କଟା ମୁଣ୍ଡଟା ଥୁଆ ହେଇଛି, ଆଖିରୁ ଧାର ଧାର ଅଶ୍ରୁ ଗଡୁଛି।
ହଁ, ହେଇଛି ପ୍ରଭୁ। ଠାକୁରେ
ଡାକିଦେଲେ ଠାକୁରେ, କହିଲେ ବେଲାଳ, ବେଲାଳ,
ଠାକୁରେ ଠାକୁରେ,
ଆରେ ମୁଁ ତତେ ଗୋଟିଏ କଥା ପଚାରିବାକୁ ଆସିଛି ରେ।
ପଚାରନ୍ତୁ ଠାକୁରେ।
ହାତକୁ ଯୋଡ଼ିଦେଲା ବେଲାଳ ସେନ, କହିଲା ପ୍ରଭୁ କଣ ପଚାରିବେ?
କଣ ପଚାରିବେ ଠାକୁରେ?
ଆରେ ମୁଁ ଏତିକି ପଚାରିବି, ଏ ମହାଭାରତ ଯୁଦ୍ଧରେ କିଏ କାହାକୁ ମାରିଛି, କିଏ କାହାକୁ ନ ମାରିଛି, କିଏ ବଡ଼ ବୀର, କିଏ ବଡ଼ ଯୋଦ୍ଧା, ଏ ମହାଭାରତ ଯୁଦ୍ଧର ଅଗ୍ରଗଣ୍ୟ ରୂପ କିଏ ନେଇଛି, ସତ୍ୟ କଥାଟା କହିଦେ।
କୁହ। ହଁ, ଆଚ୍ଛା, ହଁ ହଁ ହଁ, ମୁଁ ସବୁ ଦେଖିଛି, ମୁଁ ସବୁ ଦେଖିଛି। ଏ ମହାଭାରତରେ କେହି ଜଣେ ବୀର ନାହାନ୍ତି।
ଆଉ
ନା, ମୁଁ କେବଳ ଦେଖିଛି ଚକ୍ର ଆସିଲା ଆକୁ କାଟିଲା, ସାଡୁ ଚକ୍ର ଆସିଲା ଆକୁ କାଟିଲା, ସାଡୁ ଚକ୍ର ଆସିଲା ଆକୁ କାଟିଲା।
କହିଲେ ଗୋଟିଏ ସୁଦର୍ଶନ ଚକ୍ର ବୁଲିଛି କେବଳ ମୋ ଦେଖିବାରେ, ସମସ୍ତଙ୍କୁ ଗୋଟିଏ ଚକ୍ର କେବଳ ନିକ୍ଷେପପାତ କରି ନିକ୍ଷେପ କରିଛି, ହତଶେଷ କରିଛି କେବଳ ସୁଦର୍ଶନ ଚକ୍ର।
ଦେଖିବାରେ କରିଛି ଭାରତ ଯୁଦ୍ଧକୁ ଚକ୍ର।
ପଡ଼ିଛି ଯାଦବ ପାଣ୍ଡବ ବାହିନୀଙ୍କର। ସମସ୍ତେ ହାତକୁ ଯୋଡ଼ି ଦେଇଛନ୍ତି ପାଣ୍ଡବ ପ୍ରିୟ ଠାକୁରଙ୍କୁ। କହିଥିଲି ମୂଳରୁ ବଡ଼ ବଡ଼ ବୋଲି ନାଗରା ପିଟିଲେ କେହି ତ ବଡ଼ ହୁଏ ନା। ମଲା ଦଶାନନ କୀର୍ତ୍ତିଆ ବୀର୍ଯ୍ୟାର୍ଜୁନ ବଳ କି ତାର ଜାଣ ନା। ଜାନୁ ଘଣ୍ଟ ପୁଣି କାଳ ଘଣ୍ଟ ମାନ ନ ପୁରିଲା ତା କାମନା। ଏଇଠି ହାତ ଲେଉଟିଲେ ପୃଥିବୀ ଲେଉଟେ ନ ପୁରିଲା ତା ବାସନା। ତେଣୁ ଭାବ ବିନୋଦିଆ ଭକ୍ତର ପ୍ରାଣ, ଭକ୍ତର ଅଧୀନ, ଭକ୍ତର ଜୀବନ ଧନ, ହଟିଆ ନାଗର ଠାକୁରଙ୍କ ପାଦ ତଳେ ସମସ୍ତେ ପଡ଼ିଯାଇଛନ୍ତି।
ଆପଣଙ୍କୁ କୋଉ କଥା ଅମାଲୁମ ଠାକୁରେ?
ହୌସଦ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେଲୋ ସହି। ଶତନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ, ସେ
ଜାଣେଲୋ ଛନ୍ଦ ଜାଣେଲୋ,
ତ ନନ୍ଦ ରାଜାର
ପିଲାଟି କେଡ଼େ ଛନ୍ଦ ଜାଣେଲୋ,
ଆଉ ଟିକି ପିଲା ବୋଲି ଯାହାକୁ ଭାବୁଛ,
ପିଲା ବୋଲି ଯାହାକୁ ଭାବୁଛ,
ଆଉ ଟିକି ପିଲା ବୋଲି ଯାହାକୁ ଭାବୁଛ,
ପିଲା ବୋଲି ଯାହାକୁ ଭାବୁଛ,
ଚିରି ଦେଲା ସେ ତ ଭକାର
ପାଟି
କେଡ଼େ ଛନ୍ଦ ସେ ତ
ଜାଣେଲୋ ନନ୍ଦ ରାଜାର ପିଲାଟି କେଡ଼େ ଛନ୍ଦ ଜାଣେଲୋ।
କ୍ଷୀରଦର ଯାହା ହେଲା ଆଲୋଚନ, ଯାହା ଦୟା କରିଥିଲେ ପ୍ରଭୁ ନାରାୟଣ। ହଉ ସମସ୍ତଙ୍କୁ କଲ୍ୟାଣ ଯେ ରଖିବେ ବହନ, ଦୟା କରିଥିବେ ପ୍ରଭୁ ଜଗତ ଜୀବନ। ଆଉ ଶଙ୍ଖରେ ପୁରାଇ ଚକ୍ରେ କରିବେ ଛାଇ, ଦୟା ରଖିଥିବେ ମୋର ବ୍ରହ୍ମାଣ୍ଡ ଗୋସାଇଁ। ଅଜ୍ଞାନରେ ଯାହା ଦୋଷ କରିଥିବ ଦାସ, ନିଜ ଗୁଣେ କ୍ଷମା ଦେବେ ଆପଣେ ବିଦୁଷ। ଗଲା ବେଳେ ଦାସ ପୁଅ କରେ ନିବେଦନ, ହରି ବୋଲ କଣ ତାଳି ହୁଳାହୁଳି ସ୍ୱନ। ଟିକି ପିଲାଟି କେଡ଼େ ସୁନ୍ଦର। ବୋଲ ଦୀନ ଜନସ୍ୟ ଶରଣ ରକ୍ଷଣ ମହା, ଦୀନ ଜନସ୍ୟ ଶରଣ ରକ୍ଷଣ ମହା। ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳାହୁଳି କରତାଳି ଥିବ, ଏ ବିଶ୍ୱର ଦୁଃଖ ଯାଉ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।